ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନେ ଆପଣଙ୍କୁ welcome କରିଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ତ ଆପଣମାନେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଆଉ ଇଜି ରେସିପି ସେୟାର କରିବି। ବହୁତ ଇଜି ରେସିପି ଆଉ ଜଣ ଜଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇଯାଏ। ଆଉ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ରେସିପିଟା ହେଉଛି କଲରା ଭଜା। ତ କଲରା ଭଜା ମୁଁ କେମିତି ପ୍ରିପେୟାର କରିଛି, କେମିତି ଭାଜୁଛି, ଚାଲନ୍ତୁ ଦେଖିବା। ଆପଣ ଭାବୁଥିବେ କଲରା ଭଜା ତ ବହୁତ ଇଜି ରେସିପିଟା, ଇଏ କ'ଣ କେମିତି ବନଉଛି, ସେୟା କରିଛି। ନାଇଁ, କଲରା ଭଜା ଇଜି, କିନ୍ତୁ ସମସ୍ତଙ୍କ ପାଇଁ ଏଇଟା ଇଜି ନୁହେଁ। ମୁଁ ବହୁତ ମ୍ୟାକ୍ସିମମ୍ ଲୋକଙ୍କ ଘରେ ଖାଇଛି ଯେ କଲରାଟା ବହୁତ କେମିତି ମ୍ୟାସି ମ୍ୟାସି, ମାନେ ମେଞ୍ଚା ମେଞ୍ଚା କେମିତି ଗୋଟେ କରିଦେଇଥାନ୍ତି, ଯେଉଁଟା ଖାଇବାକୁ ଜମା ବି ଭଲ ଲାଗେନି। ତ କେମିତି କଲରାଟା କେମିତି ଲୁକ୍ସ ୱାଇଜ୍ ଦେଖ, ଭଜାଟା ହିଁ ଦେଖିଲେ ଆପଣଙ୍କର ଇଚ୍ଛା ହେବ ବହୁତ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଆପଣମାନେ କେମିତି ମୁଁ କେମିତି କଲରା ଭଜା ବନାଉଛି, ମୋ ପ୍ରୋସେସ୍ରେ ମୁଁ କେମିତି ଭଲସେ କେମିତି ବନେଇବା ପାଇଁ, ଟେଷ୍ଟି କରିବା ପାଇଁ ଟ୍ରାଏ କରିଛି। ତ ଚାଲନ୍ତୁ ଦେଖିବା। ହଁ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ, ଆପଣମାନେ ଆମକୁ ପ୍ଲିଜ୍ ଲାଇକ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, ବଟ୍ ଲାଇକ୍, ଆମେ କେତେ କଷ୍ଟରେ ଭିଡ଼ିଓ ବନାଉଛୁ, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ନୂଆ ନୂଆ ଭଲ ହେଲ୍ଦି ହେଲ୍ଦି ଭିଡ଼ିଓସ୍, ରେସିପିସ୍ ଆପଣମାନଙ୍କ ସହ ସେୟାର କରିବା ପାଇଁ। ରେସିପି ସହିତ ମୁଁ ବେଳେବେଳେ ଆଉ କିଛି ରିସୁର କିଛି ଭିଡ଼ିଓ ବି ଆଡ଼୍ କରିଦେଉଛି, ଆଉ ଆପଣମାନେ ଏନ୍ଜୟ କରିବେ ଆମ ଭିଡ଼ିଓକୁ। ତ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି କଲରା ଭାଜୁଛି। ତ ମୁଁ କଲରାରେ ଆଳୁ ଆଡ଼୍ କରୁନି, ଆଳୁ ପକାଉନି। ତ ଆପଣମାନେ ଚାହିଁଲେ ଆପଣ ସେମିତି ବିନା ଆଳୁରେ ଭାଜିପାରିବେ। ତ ଆମ ଘରେ ତ କଲରା ମ୍ୟାକ୍ସିମମ୍ ଟାଇମ୍ରେ ହୁଏ। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ନିଶ୍ଚିତ ଭାବେ ସପ୍ତାହରେ ଥରେ ଦୁଇଥର କଲରା ଖାଆନ୍ତୁ। କଲରା ଦେହ ପାଇଁ ବହୁତ ହିତକର।
ଦେଖନ୍ତୁ, ମୁଁ ଏଠି କିଛି କଲରାକୁ ଧୋଇକି ରଖିଦେଇଛି। ତ ଆଗେ ପରିବା କାଟିବା ପୂର୍ବରୁ ଆଗେ ପରିବାକୁ ଧୋଇକି କାଟିଲେ ବହୁତ ଭଲ। ତ ମୁଁ ଏଠି ଆଗେ କଲରାକୁ ସବୁ ଧୋଇ ଦେଇଛି, ଭଲସେ ଧୋଇକି ରଖିଛି। ଏବେ ମୁଁ ତାକୁ ରାଉଣ୍ଡ ସେପ୍ରେ ସବୁ କାଟିବି। ଦେଖନ୍ତୁ, ମୁଁ ଏଠି ସବୁ କଲରାକୁ କାଟି ଦେଇଛି। ଏଥିପାଇଁ ବହୁତ ବେଶୀ କିଛି ଜିନିଷ ଦରକାର ନାହିଁ। ପିଆଜ, ଆପଣ ପିଆଜ ନିଶ୍ଚିତ ପକାଇବେ। କଲରା ଭଜାରେ ପିଆଜ ପକାଇଲେ ତା ଟେଷ୍ଟଟା ବହୁତ ଭଲ ଲାଗେ। ତ ମୁଁ ଏଠି ବହୁତ ବଡ଼ ଗୋଟେ ପିଆଜକୁ, ବଡ଼ ଫାଳ ପିଆଜକୁ କାଟି ଦେଇଛି। ଜିରା ଆଉ ତେଲ ନେଇଛି, ଏଠି ହଳଦୀ ଗୁଣ୍ଡ ଆଉ ଲୁଣ। ତ ଏଠି ମୁଁ ପ୍ୟାନ୍ ବସାଇ ଦେଇଛି। ଏବେ ମୁଁ ପ୍ୟାନ୍ରେ ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି ତେଲ ଦେବି, ଟିକେ ବେଶୀ ତେଲ ଦେବି, କାହିଁକିନା କଲରା ଭଜା ବେଶୀ ତେଲ ଟିକେ ବେଶୀ ଦେଲେ ତାକୁ ବହୁତ ଭଲ ଲାଗେ। ଆପଣ ଚାହିଁଲେ ଲଙ୍କା ପକାଇ ପାରିବେ, ମୁଁ ଲଙ୍କା ପକାଉନି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଠି ଜିରା ନେଇଥିଲି, ଟିକେ ଜିରା ପକାଇବି ଫୁଟିବା ପାଇଁ, ଆଉ ଶୁଖିଲା ଲଙ୍କା ଟିକେ ପକାଇ ଦେଉଛି। ନ ପକାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ପକାଇ ଦେଉଛି। ଦେଖନ୍ତୁ, ଜିରା ଫୁଟିଗଲାଣି ଭଲସେ। ଏବେ ମୁଁ ଯେଉଁ ପିଆଜ ରଖିଥିଲି କାଟିକି, ପିଆଜକୁ ପକାଉଛି, ଫ୍ରାଏ କରିବି। ପିଆଜକୁ ସମ୍ପୂର୍ଣ୍ଣ ପୁରା ଭଲସେ ଭାଜିବେନି, ଟିକେ ଟିକେ ବ୍ରାଉନ୍ ହେଇଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ଆ ଦେହରେ ପିଆଜ ପକାଇଲେ ବହୁତ ଭଲ ଲାଗେ। କଲରାଟା ତ ଦେହ ପାଇଁ ବହୁତ ଭଲ। ତ ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ରେଗୁଲାର କଲରା ଜୁସ୍ ପିଇ ପାରୁନାହାନ୍ତି, ତ ମୁଁ କହିବି ଯେ ଆପଣ ଡେଲି ଡେଲି ଟିକେ ତ କଲରା ଭାଜିକି ଖାଆନ୍ତୁ, ସମସ୍ତଙ୍କ ପାଇଁ ତ ବହୁତ ଭଲ। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହେଇକି ଆସିଲାଣି। ମୁଁ ଆକୁ ସମ୍ପୂର୍ଣ୍ଣ ପୁରା ଭାଜିବିନି, ସେ ସେମିତି ବ୍ରାଉନ୍ ଟିକେ ହେଇ ଆସିବ, ଟିକେ ଭାଜି ହେଇ ଆସିବ। ଏବେ ମୁଁ କଲରା ଆଡ଼୍ କରିଦେବି, ପକାଇଦେବି। ଦେଖନ୍ତୁ, ମୁଁ କଲରାକୁ ଟିକେ ଇଏ ଫ୍ରାଏ କରିଦେଲି। ତ ଏବେ ମୁଁ ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବି। ଦେଖନ୍ତୁ, ମୁଁ ଲୁଣ ପକାଇଲି। ଆପଣଙ୍କ କଲରା ଅନୁସାରେ ଆପଣ ଲୁଣ ଦେବେ, ଯେତିକି କଲରା। ତ ଏବେ ମୁଁ ହଳଦୀ ଗୁଣ୍ଡ ପକାଇବି। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରିବି। ଦେଖନ୍ତୁ, ମୁଁ କଲରାକୁ ଭଲସେ ଫ୍ରାଏ କରିଦେଲି। ଦେଖନ୍ତୁ, ଭଲସେ ଟିକେ ସନ୍ତୁଳି ଦେବେ। ଯାହା ବି ଆପଣ ପକାଇଛନ୍ତି, ଲଙ୍କା, ପିଆଜ, ଯାହା ବି ଆପଣ ହଳଦୀ, ଲୁଣ ସବୁ ଭଲସେ ମିଶାଇଦେବେ। ସାଙ୍ଗେ ସାଙ୍ଗେ ଆପଣ ଘୋଡ଼େଇ ଦେବେନି। ତ କିଛି ସମୟ 5 ମିନିଟ୍ ପାଖାପାଖି ଏମିତି ହାଇରେ ଟିକେ ଫ୍ରାଏ କରିବେ। ଭଲସେ ଫ୍ରାଏ ହେଇଗଲା ପରେ ଆପଣ ତାକୁ କଭର୍ କରିବେ। ସାଙ୍ଗେ ସାଙ୍ଗେ ଫ୍ରାଏ କରିଦେଲେ କ'ଣ, ଘୋଡ଼େଇ ଦେଲେ କ'ଣ ହେବ କି ଏଇଟା କେମିତି ତାର କଲର୍ ଚେଞ୍ଜ ହେଇଯିବ, ଗୋଟେ ସିଝିବା ଟାଇପ୍ର, ଗୋଟେ କେମିତିଆ ସିଝା ସିଝା ହେଇଯିବ। ଦେଖନ୍ତୁ, ଏବେ ମୁଁ ଆକୁ ଭଲସେ ସନ୍ତୁଳିଲି। ତ 5 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଆକୁ ଏମିତି ହାଇରେ ଟିକେ ଭାଜୁଛି। ତ ଏବେ ଟାଇମ୍ ଆକୁ ମୁଁ କଭର୍ କରିଦେବେ। କଭର୍ କରି ବହୁତ ଟାଇମ୍ ପର୍ଯ୍ୟନ୍ତ ରଖିବେନି। ଟିକେ ଟିକେ ସମୟ ଭିତରେ ତାକୁ ଟିକେ ଟିକେ ଚେକ୍ କରିବେ, ଘାଣ୍ଟିବେ, ନହେଲେ ତଳୁ ଲାଗିଯିବ, ନହେଲେ ଓଭର ଅଧିକା ସିଝିଯିବ। ଦେଖନ୍ତୁ, ଏବେ କିଛି ସମୟ ହେଇଗଲାଣି, 5-10 ମିନିଟ୍ ଏବଭ ହେଇଗଲାଣି। ମୁଁ ଏବେ ଘୋଡ଼ା କାଢ଼ିଦେଲି। ଦେଖନ୍ତୁ କେମିତି କଲରା ଭଜା କେମିତି ହେଇଛି, ଭଜାଟା କେମିତି ହେଇଛି। ସମ୍ପୂର୍ଣ୍ଣ ଭଜା ହେଇନି, ଆହୁରି ହେବ, ସିଝିଗଲାଣି। ଏବେ ଆକୁ ଆଉ କଭର୍ କରିବେନି, ସେମିତି ଭାଜିବା। ତାକୁ କଭର୍ କରିଦେଲେ ସେ ଓଭର କୁକ୍ ହେଇଯିବ। ତ ଏମିତି ହିଁ ସିମ୍ରେ ତାକୁ ଏମିତି କଭର୍ ବାହାର କରିକି ଆମେ ଭାଜିବା, ସେମିତି ସେମିତି ସେ ହେବ। ତ ଦେଖନ୍ତୁ, ମୁଁ ଆଉ ଟିକେ ତାକୁ ସମୟ ହେଇଗଲାଣି, ଘାଣ୍ଟି ଦେଉଛି। ତ ଆପଣ ସବୁବେଳେ ମନେ ରଖିବେ, କଲରା ଭାଜିଲା ବେଳେ ତେଲ ପକାଇବାରେ କଞ୍ଜୁସି କରିବେନି। ଚାମଚ ତେଲରେ କଲରା ଭାଜିବେନି। ତ ଟିକେ ତେଲ ଅଧିକା ଦେଇ କଲରା ଭାଜିଲେ ତା ଟେଷ୍ଟଟା ବହୁତ ଭଲ ଆସେ। ତ କଲରା ଟିକେ ତେଲ ଭଜା ଆଇଟମ୍ ନା, ତ ତେଲ ଟିକେ ପକାଇଲେ, ତ କଲରା ଟିକେ ତେଲ ପକାଇଲେ ସେ ବହୁତ ଭଲ ଲାଗେ। ଦେଖନ୍ତୁ, ଏବେ ମୁଁ କଲରା ଭଜାଟା, କଲରା ସିଝିଗଲାଣି, କିନ୍ତୁ ଆକୁ ଟିକେ ହାଇରେ କିଛି ସମୟ ଆକୁ ଟିକେ ଭାଜିଲେ ଏଇଟା ବହୁତ ଭଲ ଲାଗେ। ଟିକେ କଡ଼କଡ଼ିଆ ଭଜା ରହିଲେ ଟିକେ ଭଲ ଲାଗେ। ପୁରା ବ୍ଲାକ୍ ଭଜା ହେଇଯିବନି, ପୁରା କଳା ଦେଖାହେବନି, ଟିକେ ଟିକେ। ଦେଖନ୍ତୁ, ଏବେ ଲାଷ୍ଟକୁ ଆପଣ 2-3 ମିନିଟ୍ ଆପଣ ଆକୁ ହାଇରେ ଟିକେ ଭାଜିବେ। ହାଇରେ ଛାଡ଼ିକି ପଳେଇବେନି, ପୋଡ଼ିଯିବ। ତ ହାଇରେ ଆପଣ କଣ୍ଟିନ୍ୟୁଅସଲି ଆକୁ ଭାଜିବେ। ଏବେ କଲରା ପୁରା ଭାଜି ହେଇଗଲାଣି, ଆଉ ବେଶୀ ଭାଜିବାନି, ଏ ସେମିତି ହେବ। ଏବେ ଫାଇନାଲ୍ ଆମେ ଏଥିରେ ଟିକେ ଲଙ୍କା ଜିରା ଗୁଣ୍ଡ ଦେବା। ଯେତେବେଳେ ଲଙ୍କା ପକାଇଥିଲି, ଲଙ୍କା ଜିରା ଗୁଣ୍ଡ ଟିକେ। ଦେଖନ୍ତୁ, କଲରା ଭଜା ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ତ ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ।